ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ହିରୋଇନ୍ ଲିପିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେ ଲିପିଙ୍କ ବିଷୟରେ ଏମିତି କିଛି କଥା ଜାଣିବା, ଯାହାକି ଆଗରୁ ଆପଣମାନଙ୍କୁ କେହି ବି ହେଲେ କହିନଥିବେ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଲିପିଙ୍କର ପ୍ରକୃତ ନାଁ ହେଉଛି ସୁଶ୍ରୀ ସଙ୍ଗୀତା ମହାପାତ୍ର ଆଉ ସେ ଜାନୁଆରୀ 20ରେ ଜନ୍ମଗ୍ରହଣ କରିଛନ୍ତି। ଆଉ ତାଙ୍କର ଜନ୍ମ ସ୍ଥାନ ହେଉଛି ବ୍ରହ୍ମପୁର, କିନ୍ତୁ ତାଙ୍କ ବାପାଙ୍କ ଘର ହେଉଛି ସମ୍ବଲପୁର। ତ ଲିପି ଛୋଟବେଳରୁ ହିଁ ବ୍ରହ୍ମପୁରରେ ରହି ପାଠ ପଢ଼ିଛନ୍ତି ଆଉ ସେ ବ୍ରହ୍ମପୁରରେ ହିଁ ଛୋଟବେଳରୁ ବଡ଼ ହୋଇଛନ୍ତି। ଆଉ ଏହାପରେ ସେ ଅଭିନୟ ଜଗତରେ ପାଦ ଦେଲା ପରେ ଭୁବନେଶ୍ୱରରେ ଆସି ରହୁଛନ୍ତି। ତାହେଲେ ଲିପିଙ୍କ ମାଆଙ୍କ ନାଁ ହେଉଛି ବନ୍ଦନା ମହାପାତ୍ର। ତ ଫ୍ରେଣ୍ଡସ୍, ବନ୍ଦନା ମହାପାତ୍ର ବହୁତ ପୁରୁଣା ଅଭିନେତ୍ରୀ ଅଟନ୍ତି। ସେ ବହୁତ ସାରା ଭଜନ ଓ ବହୁତ ସାରା ଫିଲ୍ମରେ ବି ଅଭିନୟ କରିଛନ୍ତି। ଆଉ ଲିପିଙ୍କ ବାପା ହେଉଛନ୍ତି ଜଣେ ପୋଲିସ ଅଫିସର। ତାହେଲେ ଲିପିଙ୍କ ପରିବାରରେ ତାଙ୍କ ବାପା ଓ ମାଆଙ୍କ ଛଡ଼ା ତାଙ୍କ ଭାଇ, ଭାଉଜ ଓ ପୁତୁରା ଅଛନ୍ତି। ତ ଫ୍ରେଣ୍ଡସ୍, ବାପା ଜଣେ ପୋଲିସ ଅଫିସର ହୋଇଥିବାରୁ ଲିପିଙ୍କର ଛୋଟବେଳରୁ ହିଁ ଇଚ୍ଛା ଥିଲା ଜଣେ IPS officer ହେବା ପାଇଁ। କିନ୍ତୁ ତାଙ୍କ ମାଆଙ୍କର ଇଚ୍ଛା ଥିଲା ଲିପିଙ୍କୁ ଗୋଟେ ବଡ଼ ପରଦାରେ ଦେଖିବା ପାଇଁ। ଆଉ ଶେଷରେ ଲିପି ତାଙ୍କ ମାଆଙ୍କ ଇଚ୍ଛା ହିଁ ପୂରଣ କରିଥିଲେ। ତ ଆକ୍ଟିଂ ପାଇଁ ମାଆଙ୍କଠାରୁ ବହୁତ ସେ ମାଡ଼ ବି ଖାଇଛନ୍ତି। ତାହେଲେ ଟିଭି ଆଙ୍କରିଂ ଦ୍ୱାରା ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଆଉ ଏହାପରେ ସେ ବହୁତ ସାରା ଆଲବମ୍ରେ ଅଭିନୟ କରିଥିଲେ। ତାହେଲେ ତାଙ୍କର ପ୍ରଥମ ଆଲବମ୍ ଥିଲା ମୁଁ ବିନା ଘୁଙ୍ଗୁରରେ ନାଚିବି। ଆଉ ଏହାପରେ ସେ ରାତାରାତି ବନିଯାଇଥିଲେ ସୁପରଷ୍ଟାର ଆଉ ସେ 3000ରୁ ଅଧିକ ଆଲବମ୍ରେ ଅଭିନୟ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଜାଇଫୁଲ ତାଙ୍କ ଲାଇଫ୍ର ସବୁଠାରୁ ବେଷ୍ଟ ଆଲବମ୍ ଅଟେ, ଯାହାକି ବହୁତ ସାରା ଲୋକପ୍ରିୟତା ପାଇଥିଲା। ଆଉ ଏହାପରେ ସେ ଘରେ ଘରେ ପରିଚିତ ହୋଇଯାଇଥିଲେ ଆଉ ସମସ୍ତେ ତାଙ୍କ ଆକ୍ଟିଂ ଓ ଏକ୍ସପ୍ରେସନ୍ର ଦିବାନା ହୋଇଯାଇଥିଲେ। ତ ଏହାପରେ ଲିପି ବହୁତ ସାରା ଫିଲ୍ମରେ ବି ଅଭିନୟ କରିଛନ୍ତି। ତାହେଲେ ତାଙ୍କ ପ୍ରଥମ ଫିଲ୍ମଟି ରହିଛି ଓମ୍ ଶାନ୍ତି ଓମ୍। ଆଉ ଏହାପରେ ସେ ହିନ୍ଦୀ ଫିଲ୍ମରେ ବି ଅଭିନୟ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସେ ବର୍ତ୍ତମାନ ସମୟରେ ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି। ତାହେଲେ ଏହା ପୂର୍ବରୁ ସେ ତାରାତାରିଣୀ ସିରିଏଲରେ ଅଭିନୟ କରିଥିଲେ ଆଉ ଏହି ସିରିଏଲ ତାଙ୍କର ଜବରଦସ୍ତ ଅଭିନୟ ଦ୍ୱାରା ଏହି ସିରିଏଲକୁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ମିଳିଛି। ତାହେଲେ 2017ରେ ଲିପି ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ବି ପାଇଛନ୍ତି।